ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ପ୍ରତିଦିନ ପ୍ରଶ୍ନ ଉଠିଥାଏ, ଗୋଟିଏ ପ୍ରଶ୍ନ ଉଠିଥାଏ, ଆଜି ଦିନଟି ପ୍ରକୃତରେ ଶୁଭରେ କଟିବ ବା ଅଶୁଭ ହେବ? ଆଜି ଦିନରେ କୌଣସି ବିପତ୍ତି ବା କୌଣସି ଦୁଃଖ ବା କୌଣସି ଝଡ଼ ବା କୌଣସି ସଙ୍କଟ ଯେପରି ନ ମିଳେ ବା ନ ପଡ଼େ, ବା କୌଣସି ସ୍ଥାନକୁ ଯିବାର ଅଛି ତ ସେ କାମରେ ସଫଳତା ହେବ କି ନ ହେବ, କୌଣସି କାମ ନୂଆ କରି ଆରମ୍ଭ କରୁଛନ୍ତି ବା କୌଣସି ସେ କାମରେ ସଫଳତା ପାଇବେ କି ନ ପାଇବେ, ଏହିପରି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଥାଏ। ତେବେ ଏସବୁ ପ୍ରଶ୍ନର ସମାଧାନ ପାଇଁ ଆପଣ ବିଭିନ୍ନ ଜ୍ୟୋତିଷ, ବିଭିନ୍ନ ସାଧୁ ସନ୍ଥମାନଙ୍କ ପାଖକୁ ପରାମର୍ଶ କରିବା ପାଇଁ ଯାଇଥାନ୍ତି। କିନ୍ତୁ ଆଜିର ଅଧ୍ୟାୟରେ ଜାଣିପାରିବା ଏ ପ୍ରଶ୍ନର ସମାଧାନ। ଆପଣ ଆଜିର ଦିନଟି କିପରି କଟିବ, ଶୁଭ ହେବ କି ଅଶୁଭ ହେବ, ଏହା ଆପଣ ନିଜେ ମଧ୍ୟ କରି ଜାଣିପାରିବେ। ସେ ବିଷୟରେ ଆସନ୍ତୁ ଏ ଅଧ୍ୟାୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁଦିନ ଆପଣ ଏ ପ୍ରଶ୍ନ ବୁଝିବାର ଅଛି, ନିଜେ ହିଁ ସକାଳୁ ସ୍ନାନ ପରେ ସଫା ବସ୍ତ୍ର ପରିଧାନ କରି ଘରର କୌଣସି ଏକ ସ୍ଥାନରେ, ପବିତ୍ର ସ୍ଥାନରେ ମନେ ମନେ ଐಂ ସରସ୍ୱତୀ ନମଃ, ଐಂ ସରସ୍ୱତୀ ନମଃ, ଐಂ ସରସ୍ୱତୀ ନମଃ ଏ ମନ୍ତ୍ରକୁ ଆପଣ 11 ଥର ମନେ ମନେ ଜପ କରିବେ। 11 ଥର ଜପ କରିବା ପରେ ଗୋଟିଏ କାଗଜ ନେବେ। ସେ କାଗଜରେ 1 ଠାରୁ 108 ମଧ୍ୟରେ ଯେକୌଣସି ଗୋଟିଏ ସଂଖ୍ୟା ଆପଣ ଲେଖିବେ। 1 ଠାରୁ 108 ମଧ୍ୟରେ ଆପଣଙ୍କର ଇଚ୍ଛା ଯେଉଁ ଯାହା ଆପଣ ଲେଖିପାରିବେ। ଯେଉଁ ସଂଖ୍ୟା ଲେଖିଲେ ସେଥିରେ 35 ମିଶାଇବେ। ତାପରେ ଯେଉଁ ପ୍ରଶ୍ନ କରୁଛନ୍ତି, ଯେଉଁଦିନ ପ୍ରଶ୍ନ କରୁଛନ୍ତି ସେଦିନର ବାରର ଅଙ୍କକୁ ସେ ମିଶାଣ ଫଳରୁ ବିୟୋଗ କରିଦେବେ ବା ଫେଡ଼ାଣ କରିଦେବେ। ତାପରେ ଯାହାକୁ ଯାହା ରହିଲା ତାକୁ 21ରେ ଭାଗ କରିବେ। ଭାଗ ଫଳ ଅନୁଯାୟୀ ଆପଣ ଫଳାଫଳ ଜାଣିପାରିବେ। ଆସନ୍ତୁ ଗୋଟିଏ ଉଦାହରଣ ଦ୍ୱାରା ଆପଣ ବୁଝିପାରିବେ। ମନେକର ଆପଣ ସେ ବ୍ୟକ୍ତି ଜଣକ ବା ଆପଣ 1 ଠାରୁ 108 ମଧ୍ୟରେ 40 କାଗଜ ଉପରେ ଲେଖିଲେ 40, ତେବେ ସେଥିରେ 35 ଏକ ନିର୍ଦ୍ଦିଷ୍ଟ ଅଙ୍କ ସେଥିରେ ମିଶାଇ ଦିଅନ୍ତୁ। ମିଶାଇ ଦେଲା ପରେ କେତେ ହେଲା? 75। 75ରୁ ଆପଣ ଯେଉଁ ବାରରେ ପ୍ରଶ୍ନ କରୁଛନ୍ତି ସେ ବାର ସଂଖ୍ୟା ହେଲା 4। କାରଣ ରବିବାର ହେଲା ବାରର 1 1, ସୋମବାର ହେଲା 2, ମଙ୍ଗଳବାର 3, ବୁଧବାର 4, ଗୁରୁବାର 5, ଶୁକ୍ରବାର 6, ଶନିବାର 7। ତେଣୁ ଆପଣ ଯେଉଁ ବୁଧବାର ପଚାରୁଛନ୍ତି, ରବି, ସୋମ, ମଙ୍ଗଳ, ବୁଧ, ବୁଧବାର ଅଙ୍କ ସଂଖ୍ୟା ହେଲା 4। ଆପଣ ଲେଖିଲେ 40, ଲେଖିଲେ 35, ସେଥିରେ ମିଶାଇଲେ ନିର୍ଦ୍ଦିଷ୍ଟ ସଂଖ୍ୟା, ଟୋଟାଲ ହେଲା 75। ସେଥିରୁ 4 ମାଇନସ୍ କଲେ, ମାଇନସ୍ କଲା ପରେ ରହିଲା କେତେ? 71। 71କୁ ହରଣ ଭାଗ କରିଦେବେ 21ରେ। 21ରେ ରହିଲେ ଭାଗଫଳ ରହିଲା 3। ଏ 3 ନମ୍ବର ଦେଖିଲେ ଆପଣ ସଫଳତା କାର୍ଯ୍ୟରେ ପ୍ରାପ୍ତି ହେବ। ଏହିପରି ସମସ୍ତ ଦିନର ଫଳାଫଳ ଆପଣ ବୁଝିପାରିବେ, ଭାଗଫଳ ଯେତିକି ରହିଲା। ଯଦି ଆପଣଙ୍କର ଭାଗଫଳ 1 ରହେ, ତେବେ ଈଶ୍ୱର ଦର୍ଶନ ଅଥବା ସନ୍ଥ ପୁରୁଷ ଦର୍ଶନ ପରେ ଆପଣଙ୍କର କାମଟି ସଫଳତା ପ୍ରାପ୍ତ ହେବ। ଆପଣ ଭଗବାନଙ୍କୁ ଦର୍ଶନ କରନ୍ତୁ, ସାଧୁସନ୍ଥଙ୍କ ଦର୍ଶନ ପରେ ହିଁ କାମରେ ସଫଳତା ହେବ। 1 ଯଦି ରହେ ଭାଗଫଳ। 2 ରହିଲେ ମନ ଅଶାନ୍ତିରେ କାର୍ଯ୍ୟ ପୂର୍ଣ୍ଣ ହେବ, କାମ ପୂର୍ଣ୍ଣ ହେବ, କାମ ପୂର୍ଣ୍ଣ ହେବ, କିନ୍ତୁ ଆପଣଙ୍କର ମନରେ ଶାନ୍ତି ଆସିବ ନାହିଁ, ମନ ଅଶାନ୍ତି ରହିବ, ମନରେ ଗୋଟେ କିଛି ରହିବ, କିନ୍ତୁ ରହିବ, ତାପରେ ଯାଇ କାମ ପୂର୍ଣ୍ଣ ହେବ, କିନ୍ତୁ କାମ ପୂରଣ ହେବାରେ ଆପଣ ଖୁସି ରହିବେ ନାହିଁ। 3ରେ ହେଲା, 3 ରହିଲା, କାର୍ଯ୍ୟରେ 100% ସଫଳତା ପାଇବେ। ଆପଣ ଯେଉଁ କାମକୁ ଯାଆନ୍ତୁ, କୌଣସି କାମ ଆରମ୍ଭ କରନ୍ତୁ, ଯେକୌଣସି କାମ କରିବେ ସେଥିରେ ସଫଳତା ପାଇବେ। 4 ଯଦି ରହେ, କାମ ହେଇପାରିବ ନାହିଁ, ଅସଫଳତା, 100% ଅସଫଳତା ମିଳିବ। ତେଣୁ ସେଦିନ ଆପଣ କୌଣସି କାମ ଆରମ୍ଭ କରିବେ ନାହିଁ, ବରଂ ତା ଆର ଦିନ ଆରମ୍ଭ କରିବେ ଦେଖିକିରି, କିନ୍ତୁ ସେଦିନ କେବେ ହେଲେ ଆରମ୍ଭ କରିବେ ନାହିଁ। ତାପରେ ମନ ଅଶାନ୍ତ ରହିବ, ସେ ଦିନଟି ଆପଣଙ୍କର ଭଲରେ କଟିବ ନାହିଁ। 5ରେ ହେଲା ଧାଁ ଦୌଡ଼, ଅଧିକ ପରିଶ୍ରମରେ କାର୍ଯ୍ୟ ସିଦ୍ଧି ହେବ, ବହୁତ କଷ୍ଟସାଧ୍ୟ ହେବ, କାମଟି ସିଦ୍ଧ ହେବା ପାଇଁ ବହୁତ କଷ୍ଟସାଧ୍ୟ ହେବ। ଧାଁ ଦୌଡ଼, ଅଧିକ ପରିଶ୍ରମ କଲେ ଯାଇକରି କାର୍ଯ୍ୟଟିରେ ସଫଳତା ପାଇବେ। 6 ଯଦି ରହେ, ଆଜି ଦିନଟି ସୁଖ ଆଉ ପ୍ରସନ୍ନତା ପ୍ରଦାନ କରିବ, କାମରେ ଆପଣ ସଫଳତା ପାଇପାରିବେ। 7ରେ ରହିଲେ କାର୍ଯ୍ୟରେ ହାନି ହେବ, ଆପଣଙ୍କର ଗୁପ୍ତ କଥା ମଧ୍ୟ ପ୍ରକଟ ହୋଇଯିବ। ତେଣୁ ଦିନଟି କେବେ 7 ରହିଲେ କାମଟିକୁ ଆରମ୍ଭ କରିବେ ନାହିଁ ବା ଆପଣ କୌଣସି ଜାଗାକୁ ଯିବେ ନାହିଁ, ଦିନଟି ଭଲରେ କଟିବ ନାହିଁ। 8 ରହିଲେ ଦିନ ତମାମ ଚିନ୍ତିତ ରହିବେ। ଯେଉଁଠି ଚିନ୍ତିତ ରହିବାର ସମ୍ଭାବନା ଦେଖାଦେଉଛି, ସେଠାରେ କାମଟିକୁ ଆରମ୍ଭ କରିବେ ନାହିଁ କି କୌଣସି ଜାଗାକୁ ଯାତ୍ରା କରିବେ ନାହିଁ। ଦିନଟି ଆପଣଙ୍କ ପାଇଁ ଶୁଭଙ୍କର କେବେ ହେବ ନାହିଁ। 9 ରହିଲେ ବ୍ୟୟ ଅଧିକ, ଲାଭ କମ୍। ଅଧିକା ଖର୍ଚ୍ଚ ହେବ, ଲାଭ କମ୍। ତେଣୁ ସମୟ ଆଜିର ସେଇ ସମୟଟି 8 ରହିଲେ କେବେ ହେଲେ ଭଲ ନୁହଁ। 9 ରହିଲେ, 10 ରହିଲେ ଗୁପ୍ତ ଶତ୍ରୁମାନେ କ୍ଷତି କରିବେ, ସମସ୍ୟା ବଢ଼ିବ। 11 ଯଦି ରହିଥିବ, ବିଚାରୁଥିବା କାର୍ଯ୍ୟ ପୂର୍ଣ୍ଣ ହେବ। 12 ରହିଲେ ଲାଭ ସହିତ କାର୍ଯ୍ୟରେ ଆପଣ ମଧ୍ୟ ସଫଳତା ପାଇପାରିବେ। ତେଣୁ 12 ରହିଲେ କାମଟିକୁ ଆରମ୍ଭ କରିପାରିବେ। 13 ରହିଲେ କଳିତ କରାଳ ହେବ, ଚିନ୍ତିତ ରହିବେ। କଳିତ କରାଳ ହେବ, ଆପଣ ଚିନ୍ତିତ ରହିବେ। 14 ରହିଲେ ମାନ ସମ୍ମାନ ବୃଦ୍ଧି ହେବ, ଧନ ଲାଭ ହେବ। 14ଟିରେ ଅଙ୍କ ରହିଲେ ଆପଣ କୌଣସି କାମ ଆରମ୍ଭ କରିପାରିବେ। ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। 15 ରହିଲେ ମାନସିକ ଚିନ୍ତା, ଅର୍ଥହାନି। ତେଣୁ ଏ ଦିନଟି ଆପଣଙ୍କ ପାଇଁ ଅଶୁଭ, ମାନସିକ ଚିନ୍ତା ରହିବ, ଅର୍ଥହାନି ହେବ। 16 ରହିଲା ଦିନଟି ବହୁତ ଭଲରେ ଯିବ। ତେଣୁ କୌଣସି କାମ ଆରମ୍ଭ କରୁଛନ୍ତି କରନ୍ତୁ, କୌଣସି ଯାତ୍ରା କରୁଛନ୍ତି, କାମଟି ବହୁତ ଶୁଭରେ କଟିବ। 17 ହେଲା ଦିନ ତମାମ ଖରାପ ଅଛି, ସାବଧାନ ରୁହନ୍ତୁ। ତେଣୁ କୌଣସି କାମ ଆରମ୍ଭ କରନ୍ତୁ ନାହିଁ, କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ, ଘରେ ରହିଯିବା ଦିନଟି ଆପଣଙ୍କ ପାଇଁ, ଘରେ ବସି ରହିବା, ଚୁପ୍ ହୋଇ ବସିଯିବା ନିହାତି ଆପଣଙ୍କ ପାଇଁ ଶୁଭଦାୟକ ହେବ। ସୁଖ 18ରେ ସୁଖ ଶାନ୍ତି ମିଳିବ। ତେଣୁ କୌଣସି କାମ ଆରମ୍ଭ କରୁଛନ୍ତି କରନ୍ତୁ, କୌଣସି କାମ ଆରମ୍ଭ କରୁଛନ୍ତି କରନ୍ତୁ, କୌଣସି ଯାତ୍ରା କରୁଛନ୍ତି, ସବୁ କାମରେ ଆପଣ ସୁଖ ଶାନ୍ତି ପାଇପାରିବେ। ଦିନ ସାରା ଚିନ୍ତା ରହିବ। 19 ଯଦି ରହେ ତେବେ ଦିନ ସାରା ଆପଣ ଚିନ୍ତିତ ରହିବେ। 20 ହେଲା ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ, ଲାଭପ୍ରାପ୍ତ ହେବ। 21ରେ ଆର୍ଥିକ ଚିନ୍ତା ରହିବ। ତେଣୁ 21 ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର କେବେ ନୁହଁ। ତେଣୁ 22 ରହିଲେ ଆର୍ଥିକ ଚିନ୍ତା ସହିତ ଶତ୍ରୁ ବାଧା ଯୋଗ ଅଛି। 22 ରହିଲେ ମଧ୍ୟ ଏହା ଆପଣଙ୍କ ପାଇଁ ଶୁଭକର ନୁହେଁ, ଏହା ଅଶୁଭ ଅଟେ। ତେଣୁ ଦର୍ଶକ ବନ୍ଧୁ, ଏହିପରି ଆପଣଙ୍କର ସେଇ ଦିନର ଶୁଭ ଅଶୁଭ ଜାଣିପାରିବେ। ଆପଣ ଦିନକୁ ମାତ୍ର ଗୋଟିଏ ଥର ଏ ପ୍ରଶ୍ନର ବିଚାର କରିପାରିବେ। ତା ପରଦିନ ଯେତେବେଳେ ଆପଣ ଚାହିଁବେ ପୁଣି ସେଦିନ କିପରି କଟିବ, ଆପଣ ଏହି ଉପାୟରେ ଆପଣଙ୍କର ପ୍ରଶ୍ନର ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।